ବାଳ ବ୍ରହ୍ମଚାରୀ ହନୁମାନଙ୍କର ଏକ ପୁତ୍ର ମଧ୍ୟ ଥିଲେ। ସେ କଥା ମାନେ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ହନୁମାନଙ୍କର ସେ ତ ବ୍ରହ୍ମଚାରୀ, ତାଙ୍କର ପୁତ୍ର ହେବା ଅସମ୍ଭବ କଥା, କିନ୍ତୁ ତାଙ୍କର ଜଣେ ପୁତ୍ର ଥିଲେ। ସେ କଥା ମଧ୍ୟ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି କ'ଣ ନା, ହନୁମାନ ମଧ୍ୟ ଜାଣିନଥିଲେ ଯେ ତାଙ୍କର ଜଣେ ପୁତ୍ର ଅଛନ୍ତି ବୋଲି। ସେ ତ ମାନେ ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ ଭାବରେ ସେ ରହିଛନ୍ତି ଏବଂ ତାଙ୍କର ପୁତ୍ର କେଉଁଠୁ ଆସିବ? ସେ ତ ବିବାହ କରିନାହାନ୍ତି ନା। ତେଣୁ ଏକଥା ମଧ୍ୟ ହନୁମାନଙ୍କୁ ଜଣା ନଥିଲା। ଏକଥା ହନୁମାନ କେତେବେଳେ ଜାଣିଲେ ନା, ଯେତେବେଳେ ଯେଉଁ ରାମାୟଣରେ ଯେତେବେଳେ ରାମ ଏବଂ ରାବଣ ମଧ୍ୟରେ ମହାଭୟଙ୍କର ଯୁଦ୍ଧ ସଂଗଠିତ ହେଲା, ସେତେବେଳେ ରାବଣ ତାଙ୍କର ଯେଉଁ ସମସ୍ତ ସେନାମାନଙ୍କୁ ନିଯୁକ୍ତ କରାଇଲେ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ। ତାଙ୍କର ସମସ୍ତ ସେନା ନିପାତ ହେଲେ, ସମସ୍ତଙ୍କର ନିଧନ ହେଲା। ତାପରେ ତାଙ୍କର ପୁତ୍ରମାନେ ମଧ୍ୟ ସେମାନେ ନିଧନ ହୋଇଗଲେ। ଅକ୍ଷୟ କୁମାର ଗଲେ, ତାଙ୍କର ଯେଉଁ ମେଘନାଦ ଇନ୍ଦ୍ରଜିତ ଯେ ସିଏ ମଧ୍ୟ ନିଧନ ହେଲେ। ଏଇଭଳି ଭାବରେ ସମସ୍ତ ପୁତ୍ର ଏବଂ ତାଙ୍କର ଯେଉଁ ନାତି ଏବଂ ତାଙ୍କର ବଂଶଧରମାନେ ଯେତେବେଳେ ବିନାଶ ହୋଇଗଲେ, ସେତେବେଳେ ଏଇ ଯେଉଁ ରାବଣର ଯେଉଁ ମନେ ପଡ଼ିଗଲା ପାତାଳପୁରରେ ଥିବା ତାଙ୍କର ଜଣେ ପୁତ୍ର ଯିଏକି ମହିରାବଣ। ଏ ମହିରାବଣର ମଧ୍ୟ ପୂର୍ବଜନ୍ମ ବୃତ୍ତାନ୍ତ ରହିଛି। ସେ ଜଣେ ମଧ୍ୟ ଗନ୍ଧର୍ବ ଥିଲେ ଏବଂ ଅଷ୍ଟବକ୍ର ଋଷିଙ୍କର ଶରୀରକୁ ଦେଖି ପରିହାସ କରିବା ଫଳରେ ଅଷ୍ଟବକ୍ର ଋଷିଙ୍କର ଅଭିଶାପ କାରଣରୁ ସେ ପାତାଳପୁରର ରାଜା ହୋଇ ସେ ରହିଥିଲେ। ତାପରେ ଶ୍ରୀ ପ୍ରଭୁଙ୍କର ଭଗବାନ ବିଷ୍ଣୁଙ୍କର ଅବତାର ଦ୍ୱାରା ସେ ନିହତ ହେଲେ, ଶାପମୁକ୍ତ ହେବେ। ତେଣୁ ସେ ଯେଉଁ ରାବଣର ପୁତ୍ର ଭାବରେ ମଧ୍ୟ ସେ ଥିଲେ। ତା ରାବଣର ଯେଉଁ ଅନ୍ୟତମ ଯେଉଁ ପତ୍ନୀ ମନ୍ଦୋଦରୀ ନୁହନ୍ତି, ଆଉ ଜଣେ ପତ୍ନୀଙ୍କ ଠାରୁ ସେ ଜନ୍ମ ହୋଇଥିଲେ ଏବଂ ସେ ପାତାଳପୁରରେ ତାଙ୍କର ନିବାସ ଥିଲା। ପାତାଳପୁରରେ ରହିଥିଲେ ଏଇ ଯେଉଁ ମହିରାବଣ ଏବଂ ସେ ତାଙ୍କୁ ସ୍ମରଣ କଲେ। ତାଙ୍କର ଯେଉଁ ପୁତ୍ରଙ୍କୁ ପାତାଳପୁରରେ ଥିବା ସେଇ ମହିରାବଣଙ୍କୁ ରାବଣ ସ୍ମରଣ କଲେ ଏବଂ ସେ ପହଞ୍ଚିଗଲେ ତୁରନ୍ତ। ପିତା ଯେତେବେଳେ ସ୍ମରଣ କରୁଛନ୍ତି, ସେ ପିତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ପିତାଙ୍କୁ ପଚାରିଲେ ଯେ ମୋର କର୍ତ୍ତବ୍ୟ କ'ଣ, ମୋତେ କୁହନ୍ତୁ। ସେତେବେଳେ ସେ ରାବଣ ସମସ୍ତ ଘଟଣା ଜଣାଇଲେ, ତାଙ୍କର ବଂଶ କିଭଳି ଭାବରେ ଏଇ ଯେଉଁ ଯୁଦ୍ଧରେ ରାମ ଏବଂ ଲକ୍ଷ୍ମଣଙ୍କର ତା ଏବଂ ରାମଙ୍କର ସେନାଙ୍କ ଦ୍ୱାରା କିଭଳି ସେମାନେ ବିନାଶ ହୋଇଗଲେ, ଏକଥା ଜଣାଇଲେ। ତାପରେ ଏଇ ଯେଉଁ ମହିରାବଣ କହିଥିଲେ ଯେ ମୋତେ ଯଦି ଟିକେ ଆଗରୁ ଜଣାଇଥାନ୍ତ, ତାହେଲେ ମୁଁ ଆସି ରାମ ଲକ୍ଷ୍ମଣଙ୍କୁ, ମାନେ ସ୍ୱୟଂ ରାମ ଲକ୍ଷ୍ମଣଙ୍କୁ ମୁଁ ହତ୍ୟା କରିଦେଇଥାନ୍ତି। ତାଙ୍କର ମାୟାବିଦ୍ୟାରେ ସେ ପାରଙ୍ଗମ ଥିଲେ ମହିରାବଣ। ତେଣୁ ତାଙ୍କୁ ରାବଣ ଆଦେଶ ଦେଲେ ଯେ ରାମ ଲକ୍ଷ୍ମଣଙ୍କୁ ତୁ ଅପହରଣ କରି ନେଇଯା ଏବଂ ତାଙ୍କୁ ପାତାଳପୁରକୁ ନେଇ ସେଇଠାରେ ତୁ ହତ୍ୟା କର। ଏ ତ ମାୟାବିଦ୍ୟାରେ ପାରଙ୍ଗମ ଥିଲେ। ଏକଥା ଯେତେବେଳେ ବିଭୀଷଣ ଜାଣିପାରିଲେ, ସେ ରାମ ଯେଉଁ ରାମ ଲକ୍ଷ୍ମଣଙ୍କ ଆଗରେ ପ୍ରକାଶ କଲେ, ହନୁମାନଙ୍କ ଆଗରେ ପ୍ରକାଶ କରିଦେଲେ। ହନୁମାନ କ'ଣ କଲେ ନା, ଲାଙ୍ଗୁଡ଼ର ଗଡ଼ ତିଆରି କଲେ, ତା ଭିତରେ ରାମ ଲକ୍ଷ୍ମଣଙ୍କୁ ସୁରକ୍ଷିତ ଭାବରେ ରଖିଲେ। ଏବଂ ଏଇ ଯେଉଁ ମହିରାବଣ ସେ କିଭଳି ଭାବରେ ରାମ ଲକ୍ଷ୍ମଣଙ୍କୁ ମାୟାରେ ଅପହରଣ କରି ନେଇଯିବେ ସେଇ ଚିନ୍ତାରେ ଥିଲେ। ତେଣୁ ସେ ଗଡ଼ଦ୍ୱାରରେ, ହନୁମାନଙ୍କର ଲାଞ୍ଜର ଗଡ଼ଦ୍ୱାରରେ ସେ ଚାରିଥର ଏଇଭଳି ବହୁଥର ସେ ଭ୍ରମଣ କଲେ, ବିଭିନ୍ନ ରୂପ ଧାରଣ କରି ଦଶରଥଙ୍କର ରୂପ ଧାରଣ କଲେ, କୌଶଲାଙ୍କର ରୂପ ଧାରଣ କଲେ, ସବୁଥିରେ ପରାସ୍ତ ହେଲେ। ଯେ ବିଭୀଷଣ ଆସନ୍ତୁ, ତାପରେ ତୁମକୁ ଭିତରକୁ ଛଡ଼ାଯିବ ବୋଲି ହନୁମାନ ପ୍ରତିଥର ଏଇଭଳି କହୁଥାନ୍ତି। ତାପରେ ଶେଷରେ ଏ ଯେଉଁ ମହିରାବଣ ସେ ହନୁମାନ ରୂପେ ବିଭୀଷଣ ରୂପ ଧାରଣ କରି ସେ ଗଡ଼ ଭିତରେ ପ୍ରବେଶ କରିଗଲେ ଏବଂ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ସେ ପାତାଳପୁରକୁ ନେଇଗଲେ, ବନ୍ଦୀ କରି ପାତାଳପୁରରେ ରଖିଲେ। ଏକଥା ଯେତେବେଳେ ବିଭୀଷଣ ଜାଣିପାରି ଯେତେବେଳେ ହନୁମାନଙ୍କୁ ଜଣାଇଦେଲେ, ସେତେବେଳେ ହନୁମାନ ଯାଇଥିଲେ ପାତାଳପୁରକୁ ସେ ତାଙ୍କୁ ଉଦ୍ଧାର କରିବା ପାଇଁ, ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ସେ ପାତାଳ ଲୋକକୁ ଯାଇଥିଲେ। ଏବଂ ରାମ ନାମ ଉଚ୍ଚାରଣ କରି ସେ ହୁଙ୍କାର ମାଧ୍ୟମରେ ଯେତେବେଳେ ପାତାଳ ଲୋକରେ ପ୍ରବେଶ କଲେ, ସେତେବେଳେ ପାତାଳ ଲୋକର ଦ୍ୱାରପାଳ ଜଣେ ସେ ହନୁମାନଙ୍କର ପଥରୋଧ କଲେ। ସେତେବେଳେ ହନୁମାନଙ୍କ ସହିତ ସେଇ ଯେଉଁ ଦ୍ୱାରପାଳଙ୍କର, ଦ୍ୱାରରକ୍ଷକଙ୍କର ମଧ୍ୟରେ ତୁମୁଳ ଯୁଦ୍ଧ ସଂଗଠିତ ହେଲା ଏବଂ ଏଇ ଯେଉଁ ଯୁଦ୍ଧରେ କେହି କାହାରକୁ ହରେଇ ପାରୁନଥାନ୍ତି। ଏବଂ ହନୁମାନ ମଧ୍ୟ ଚିନ୍ତା କଲେ, ଏହାକୁ ମାନେ ମାରିକିରି ବା ଏହାକୁ ପରାସ୍ତ କରି ମୁଁ କିଭଳି ଭାବରେ ରାମ ଲକ୍ଷ୍ମଣଙ୍କର ସନ୍ଧାନ ମୁଁ ପାଇବି। ତେଣୁ ମାନେ ବିଳମ୍ବ ମଧ୍ୟ ଅସହ୍ୟ ହେଉଛି। ସେତେବେଳେ ହନୁମାନ କ'ଣ କଲେ ନା, ରାମ ନାମ ସ୍ମରଣ କରି ଦୁଇ ଗୁଣ ଉତ୍ସାହର ସହିତ ସେ ଯୁଦ୍ଧ କଲେ ଏବଂ ଯୁଦ୍ଧ କରି ସେଇ ଯେଉଁ ଶତ୍ରୁକୁ ସେ ତଳେ ପକାଇଦେଲେ ଏବଂ ତାଙ୍କର ଗଳାକୁ ଚିପି ଧରିଲେ ଏବଂ ମୃତ୍ୟୁ ପୂର୍ବରୁ ତାଙ୍କର ଇଷ୍ଟ ସ୍ମରଣ କରିବା ପାଇଁ ସେ ତାଙ୍କୁ କହିଲା। ଯେତେବେଳେ ହନୁମାନ କହିଲେ ତାଙ୍କର ଇଷ୍ଟ ସ୍ମରଣ କରିବା ପାଇଁ, ସେଇ ଯେଉଁ ଶତ୍ରୁ, ସେ ଯେଉଁ ଦ୍ୱାରରକ୍ଷକ, ସେ ବିକଳ ଭାବରେ ସେ କହିଥିଲେ, ନିରୁପାୟ ଏବଂ ନିରୁତ୍ସାହିତ ହୋଇ ବିକଳ ଭାବରେ କହିଥିଲେ, ମୋର ଇଷ୍ଟ ହେଉଛନ୍ତି ମୋର ପିତା ହନୁମାନ। ହନୁମାନ ଚମକି ପଡ଼ିଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ କ'ଣ କାହାର ଯେଉଁ ପିତା ହେଇପାରିବି? ମୁଁ ପୁରା ବ୍ରହ୍ମଚାରୀ, ତେଣୁ ତୁ କ'ଣ ମୋର ମୋତେ କ'ଣ ପିତା କହୁଛୁ, ମୋ ନାଁ କହୁଛୁ? ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ହନୁମାନ ପୁଣି କାହାର ପିତା ହେବ? ଏଇଭଳି ଭାବରେ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ, ସେତେବେଳେ ସେ ଯେଉଁ କହିଥିଲେ ଯେ ସେଇ ଶତ୍ରୁ ବା ସେ ଦ୍ୱାରରକ୍ଷକ କହିଲେ ଯେ ମୁଁ ମୋର ମାତାଙ୍କ ଠାରୁ ଯେଉଁ କଥା ଶୁଣିଛି ମୋର ପିତାଙ୍କ ସମ୍ପର୍କରେ, ସେଇ କଥା ମୁଁ ପ୍ରକାଶ କରୁଛି। ମୁଁ ଯେତେବେଳେ ହନୁମାନ ସେ ଲଙ୍କାକୁ ଯାଇଥିଲେ, ସମୁଦ୍ର ପାରି ହୋଇଥିଲେ, ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ସେହି ସମୟରେ ତାଙ୍କର ଶରୀରରୁ ଏକ ଝାଳ ବିନ୍ଦୁ ବା ଘର୍ମ ବିନ୍ଦୁ ସେ ଉଜ୍ଜଳ ନକ୍ଷତ୍ର ଭଳି ତା ସମୁଦ୍ର ପାଣିରେ ପଡ଼ିଥିଲା। ସେହି ସମୟରେ ମୋର ମାତା ସେଇ ସମୁଦ୍ରର ଏକ ବିଶାଳ ମତ୍ସ୍ୟ ଥିଲେ, ଯେଉଁ ବଡ଼ ଧରଣର ମାଛ ଥିଲେ। ସେ ତାକୁ ଆହାର ମନେ କରି ସେଇ ଯେଉଁ ଉଜ୍ଜଳ ଯେଉଁ ନକ୍ଷତ୍ରଟିକୁ, ଉଜ୍ଜଳ ବସ୍ତୁଟିକୁ ବା ଯେଉଁ ହନୁମାନଙ୍କର ଯେଉଁ ଆପଣଙ୍କର ଯେଉଁ ଘର୍ମକୁ ସେ ତାକୁ ଖାଇଦେଲେ, ଭକ୍ଷଣ କରିଦେଲେ, ଯାହାଫଳରେ ସେ ଗର୍ଭବତୀ ହେଲେ ଏବଂ ସେ ତାଙ୍କଠାରୁ ମୋର ଜନ୍ମ ହୋଇଛି। ଏବଂ ହନୁମାନ ମଧ୍ୟ ଦେଖିଲେ ଏହାର ଶରୀର ଅଧା ବାନର ଭଳି ଆଉ ଅଧା ମର୍କଟ ଭଳି। ତେଣୁ ସେ ଯେତେବେଳେ ହନୁମାନଙ୍କର ସବୁ କଥା ମନେ ପଡ଼ିଗଲା, କାରଣ ହନୁମାନ ଯେତେବେଳେ ପ୍ରଥମେ ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାକୁ ଯାଇଥିଲେ, ସେତେବେଳେ ସେ ଲଙ୍କାରେ ସେ ତାଙ୍କର ଲଙ୍କାର ଯେଉଁ ଅଶୋକ ବାଟିକାକୁ ବିଧ୍ୱସ୍ତ କରିଦେଇଥିଲେ ଏବଂ ଯେତେବେଳେ ତାଙ୍କର ପ୍ରତିରୋଧ କରିବା ପାଇଁ ଅକ୍ଷୟ କୁମାର ଆସିଲେ, ରାବଣଙ୍କର କନିଷ୍ଠ ପୁତ୍ର, ତାଙ୍କୁ ମଧ୍ୟ ସେ ହତ୍ୟା କରିଥିଲେ। ତାପରେ ଇନ୍ଦ୍ରଜିତଙ୍କୁ ପଠାଇଥିଲେ। ଇନ୍ଦ୍ରଜିତ ଏଇ ଯେଉଁ ହନୁମାନଙ୍କୁ ବନ୍ଧନ କରି ଯେତେବେଳେ ରାବଣଙ୍କର ସମ୍ମୁଖକୁ ହାଜର କରାଇଲେ, ସେତେବେଳେ ରାବଣ ନିର୍ଦ୍ଦେଶ ଦେଇଥିଲେ ଏ ଯେଉଁ ହନୁମାନର ଲାଙ୍ଗୁଡ଼ରେ ଯେଉଁ ଲୁଗା ବାନ୍ଧି ତାକୁ ନିଆଁ ଲଗାଇ ଦେବା ପାଇଁ, ନିଆଁ ଲଗାଇ ତାକୁ ଛାଡ଼ିଦେବା ପାଇଁ। ଯେତେବେଳେ ନିଆଁ ଲଗାଇଦେଲେ, ସେତେବେଳେ ହନୁମାନ କ'ଣ କଲେ ନା ସେଇ ଯେଉଁ ନିଆଁକୁ ନେଇ ତାଙ୍କର ଲାଙ୍ଗୁଡ଼ରେ ନିଆଁ ଜଳୁଛି ହୁଦୁହୁଦ ହୋଇ, ତାପରେ ସେ ଲଙ୍କା ନଗରୀ ଉପରେ ସେ ଲମ୍ଫ ପ୍ରଦାନ କଲେ। ଲଙ୍କାର ସମସ୍ତ ଯେଉଁ ଅଟ୍ଟାଳିକା ଏବଂ ବିଭୀଷଣଙ୍କର ମହଲ ଏବଂ ତାଙ୍କର ଯେଉଁ ଅସ୍ତ୍ର ଭଣ୍ଡାର ଏବଂ ସବୁ ଜାଗା ସେ ପୋଡ଼ି ପକାଇଲେ। ସବୁ ଯାକ ସେ ପୋଡ଼ି ପକାଇଲେ ତାଙ୍କର ନିଆଁ ଦ୍ୱାରା, ଲାଙ୍ଗୁଡ଼ର ନିଆଁ ଦ୍ୱାରା। କେବଳ ବିଭୀଷଣଙ୍କର ଗୃହକୁ ସେ ଛାଡ଼ି ଦେଇଥିଲେ। ତାପରେ ଲଙ୍କାକୁ ସେ ଜଳି ପଡ଼ାଇ ଯେଉଁ ପୋଡ଼ିବା ପରେ ତାପରେ ସେ କ'ଣ କରିଥିଲେ, ତାଙ୍କର ଲାଞ୍ଜର ଯେଉଁ ନିଆଁକୁ ଲିଭେଇବା ପାଇଁ ସେ ସମୁଦ୍ର ପାଣିକୁ ସେ ଲମ୍ଫ ପ୍ରଦାନ କରିଥିଲେ ଏବଂ ତାଙ୍କର ସମୁଦ୍ର ପାଣିରେ ଯେଉଁ ବସି ପଡ଼ିବା ଦ୍ୱାରା ତାଙ୍କର ଯେଉଁ ଲାଙ୍ଗୁଡ଼ର ଯେଉଁ ନିଆଁ ସିନା ଲିଭିଗଲା, କିନ୍ତୁ ଏଇ ଯେଉଁ ଉତ୍ତାପ କାରଣରୁ, ଯେଉଁ ନିଆଁର ଝାସ କାରଣରୁ ତାଙ୍କ ଶରୀରରୁ ପ୍ରବଳ ଘର୍ମ ନିର୍ଗତ ହେଉଥିଲା ଏବଂ ସେଇ ଘର୍ମ ଗୁଡ଼ିକ ଏକତ୍ର ହୋଇ ଏକ ଉଜ୍ଜଳ ବିନ୍ଦୁ ଭାବରେ ସେ ସମୁଦ୍ର ପାଣିରେ ପଡ଼ିଥିଲା ଏବଂ ତାକୁ ଏଇ ଏକ ମାଛ, ସେ ସମୁଦ୍ରର ଏକ ବିରାଟ ମାଛ ତାକୁ ଆହାର ମନେ କରି ତାକୁ ଭକ୍ଷଣ କରିଥିଲା। ଏତିକି ହନୁମାନ ଜାଣିଛନ୍ତି। ତାପରେ କ'ଣ ହେଇଛି ନା ଯେ ସେଇ ଯେଉଁ ମାଛଟି ସେ ଭାସି ଭାସି ଯାଇ ପାତାଳ ଲୋକରେ ଯାଇ ପହଞ୍ଚିଥିଲା ଏବଂ ପାତାଳ ଲୋକରେ ଯେଉଁ ରାଜା ଥିଲେ ମହିରାବଣ ଏବଂ ତାଙ୍କର ସୈନିକମାନେ ଏହାକୁ ଏକ ଯେଉଁ ବଡ଼ ମାଛ, ତେଣୁ ଏହାକୁ ମାନେ ଭୋଜନ କରିବା ପାଇଁ, ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ତାକୁ ଧରି ନେଇଗଲେ। ଯେଉଁ ମହିରାବଣଙ୍କର ତାଙ୍କର ଦରବାରରେ ଏଇ ଯେଉଁ ମାଛଟିକୁ ଯେତେବେଳେ କାଟିବା ପାଇଁ ଉଦ୍ୟତ ହେଉଛନ୍ତି, ସେତେବେଳେ ସେ ମାଛ ପେଟରୁ ଶବ୍ଦ ମଧ୍ୟ ଏକ ଶିଶୁଙ୍କର ଯେଉଁ କ୍ରନ୍ଦନ ଶବ୍ଦ ଶୁଭିଥିଲା ଏବଂ ତାପରେ ସେଇ ଯେଉଁ ପ୍ରସବ ମଧ୍ୟ କଲେ ସେଇ ଯେଉଁ ମାଛ ଏଇ ସନ୍ତାନଟିକୁ ଏବଂ ସେମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ଏଇ ଯେଉଁ ମାଛ ପେଟରୁ ବାହାରିଥିବା ଏଇ ଯେଉଁ ଶିଶୁଟି ତାର ଅଧା ଶରୀର ମାଛ ଭଳି ଏବଂ ଅଧା ଶରୀର ବାନର ଭଳି ଏବଂ ମାଛ ଗର୍ଭରୁ ଏବଂ ମାଛ ଆକୃତିର ତାଙ୍କର ଶରୀରର ଆକାର ହୋଇଥିବାରୁ ତାଙ୍କର ନାମ ସେଇଠୁ ଦିଆଯାଇଥିଲା ମକରଧ୍ବଜ। ତେଣୁ ସେଇ ଯେଉଁ ମକରଧ୍ୱଜକୁ କ'ଣ କରାଗଲା ନା ମହିରାବଣ ତାଙ୍କର ନଗର ରକ୍ଷକ ଭାବରେ ତାଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ନଗର ରକ୍ଷକ ଭାବରେ ଯେତେବେଳେ ନିଯୁକ୍ତି ଦେଲେ, ତାଙ୍କର ବଳ ଏବଂ ପରାକ୍ରମକୁ ଦେଖି ତାଙ୍କୁ ନଗର ରକ୍ଷକ ଭାବରେ ନିଯୁକ୍ତି ଦେଇଥିଲେ। ଏବଂ ତାପରେ କ'ଣ ହେଲା ନା ଏଇ ଯେଉଁ ହନୁମାନ ଯେତେବେଳେ ସେଇ ଯେଉଁ ତାଙ୍କଠାରୁ ଏଇଭଳି ଭାବରେ ବୃତ୍ତାନ୍ତ ଯେତେବେଳେ ଶୁଣିଲେ, ହନୁମାନ ନିଶ୍ଚିତ ହେଲେ ଯେ ଇଏ ହେଉଛନ୍ତି ମୋର ପୁତ୍ର। ତାପରେ ପିତା ପୁତ୍ରଙ୍କର ମିଳନ ହେଲା ଏବଂ ଯେଉଁ ମକରଧ୍ବଜ ସେ ନିଜର ଭୁଲ ପାଇଁ ପିତାଙ୍କଠାରେ କ୍ଷମା ପ୍ରାର୍ଥନା କଲେ ଏବଂ ପିତା ପୁତ୍ର ଆଲିଙ୍ଗନ କଲେ, ତାକୁ କୋଳେ ତାଙ୍କୁ ଉଠାଇ ନେଲେ ଏବଂ ତାପରେ ଏଇ ଯେଉଁ ମକରଧ୍ବଜ ସେ ହନୁମାନଙ୍କୁ ଜଣାଇଦେଲେ ଯେ ମହିରାବଣ ଯେଉଁ ରାମ ଲକ୍ଷ୍ମଣଙ୍କୁ ବଧ କରିବା ପାଇଁ ସେ ଯେଉଁ ପାତାଳ ତାଙ୍କର ଯେଉଁ ଚଣ୍ଡୀଙ୍କ ଠାରେ ସେ ଚଣ୍ଡୀ ମନ୍ଦିରକୁ ନେଇଛନ୍ତି ଏବଂ ଦେବୀଙ୍କ ଠାରେ ସେ ତାଙ୍କୁ ବଳି ଦେବେ, ତେଣୁ ଆପଣ ତୁରନ୍ତ ଯାଆନ୍ତୁ, ତାଙ୍କୁ ଉଦ୍ଧାର କରନ୍ତୁ। ତାପରେ ସେ ଯେତେବେଳେ ଗଲେ, ହନୁମାନ ଗଲେ ଏବଂ ଏକ ଦେଖିଲେ ଯେ ଦେବୀଙ୍କ ମନ୍ଦିରରେ ଯେଉଁ ରାମ ଲକ୍ଷ୍ମଣଙ୍କୁ ତାଙ୍କୁ ବଳି ଦେବା ପାଇଁ ଉଦ୍ୟତ ହେଉଛନ୍ତି ଏଇ ମହିରାବଣ। ସେତେବେଳେ ଏଇ ଯେଉଁ ଦେବୀଙ୍କୁ ମଧ୍ୟ ପ୍ରସନ୍ନ କରାଇଲେ ହନୁମାନ ଏବଂ ରାମ ସ୍ୱୟଂ ପରମବ୍ରହ୍ମ ଭାବରେ ଜଣାଇଦେଲେ। ଦେବୀ ମଧ୍ୟ ଜାଣିପାରିଲେ ଯେ ପରମବ୍ରହ୍ମ ସେ ପାପର ବିନାଶ ପାଇଁ, ଦୁଷ୍ଟର ବିନାଶ ପାଇଁ ସେ ତାଙ୍କର ଅବତାର ନେଇଛନ୍ତି। ତେଣୁ ଯେଉଁ ହନୁମାନ କ'ଣ କଲେ ନା ଏକ ମାଛି ରୂପ ଧାରଣ କରି ରାମ ଲକ୍ଷ୍ମଣଙ୍କର କାନରେ କହିଦେଲେ, ଯେତେବେଳେ ମହିରାବଣ ବଳି ଦେବା ପୂର୍ବରୁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ କହିବେ, ସେତେବେଳେ ଆପଣ ଦୁଇ ଜଣ କହିବେ ଯେ ଆମେ ହେଉଛୁ ରାଜପୁତ୍ର, ଆମେ ସାଷ୍ଟାଙ୍ଗ ପ୍ରଣାମ କ'ଣ ଆମେ ଜାଣିନାହୁଁ, ଆପଣ ଶିଖେଇ ଦିଅନ୍ତୁ। ତେଣୁ ଏଇଭଳି ଭାବରେ ରାମ ଲକ୍ଷ୍ମଣଙ୍କୁ ଏଭଳି କହିଦେଲେ। ତାପରେ ଯେତେବେଳେ ରାମ ଲକ୍ଷ୍ମଣ ମହିରାବଣଙ୍କୁ ଏକଥା କହିଲେ ଯେ ସାଷ୍ଟାଙ୍ଗ ପ୍ରଣାମ ଆମକୁ ଶିଖେଇ ଦିଅନ୍ତୁ, ସେତେବେଳେ ମହିରାବଣ ଯେତେବେଳେ ନଇଁ ପଡ଼ି ସାଷ୍ଟାଙ୍ଗ ପ୍ରଣାମ ହେଉଛନ୍ତି, ସେହି ସମୟରେ ହନୁମାନ ଦେବୀଙ୍କର ଖଡ଼ଗ ନେଇ ଏଇ ମହିରାବଣଙ୍କୁ ବଧ କରିଥିଲେ, ତାଙ୍କୁ ତାଙ୍କର ଶିରଚ୍ଛେଦ କରିଦେଇଥିଲେ।
ତାପରେ ସେ ରାମ ଲକ୍ଷ୍ମଣଙ୍କୁ ନିଜର କାନ୍ଧରେ ନେଇ ପାତାଳପୁରରୁ ସେ ବାହାରି ଯିବା ସମୟରେ ସେ ରାମ ଲକ୍ଷ୍ମଣଙ୍କୁ, ପ୍ରଭୁ ରାମଙ୍କୁ ଜଣାଇଥିଲେ ତାଙ୍କର ପୁତ୍ରଙ୍କ ସମ୍ପର୍କରେ, ଯେ ହନୁମାନ ତାଙ୍କର ପୁତ୍ରଙ୍କ ସମ୍ପର୍କରେ ଏଭଳି ଭାବରେ କିଭଳି ଭାବରେ ତାଙ୍କର ପୁତ୍ର ଏକ ବ୍ରହ୍ମଚାରୀ ହେବା ସତ୍ତ୍ୱେ ତାଙ୍କର ପୁତ୍ର କିଭଳି ଭାବରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ମଧ୍ୟ ସାକ୍ଷାତ ହୋଇଥିଲା ଏବଂ ତାଙ୍କର ପରାକ୍ରମ ବିଷୟରେ ମଧ୍ୟ ହନୁମାନ ରାମଙ୍କୁ ଜଣାଇଲେ। ତାପରେ ରାମ ସନ୍ତୁଷ୍ଟ ହୋଇ ତାଙ୍କର ଯେଉଁ ସେବା ଏବଂ ପରାକ୍ରମରେ, ମକରଧ୍ୱଜର ସେବା ଏବଂ ପରାକ୍ରମରେ ସନ୍ତୁଷ୍ଟ ହୋଇ ତାଙ୍କୁ ପାତାଳପୁରର ରାଜା କରାଇଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିପାରିଲେ ଯେ ହନୁମାନ ବ୍ରହ୍ମଚାରୀ ହୋଇ ମଧ୍ୟ, ତାଙ୍କର ବାଳ ବ୍ରହ୍ମଚାରୀ ହୋଇ ମଧ୍ୟ ତାଙ୍କର ଜଣେ ପୁତ୍ର ଥିଲେ ଏବଂ ସେ କିଭଳି ଭାବରେ ରହସ୍ୟମୟ ଭାବରେ ତାଙ୍କର ଜନ୍ମ ମଧ୍ୟ ହୋଇଥିଲା ଏବଂ ହନୁମାନଙ୍କ ସହିତ ତାଙ୍କର ସାକ୍ଷାତ କିଭଳି ଭାବରେ ହୋଇଥିଲା, ତାପରେ ରାମଚନ୍ଦ୍ର ତାଙ୍କୁ କିପରି ଭାବରେ ପାତାଳ ଲୋକର ରାଜା କରାଇଥିଲେ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।